ବିଜେପି ଆସିଲା, ବିଜେଡି ବୁଡ଼ିଲା, ଅସ୍ମିତା ଜିତିଲା, ଭରସା ବଢ଼ିଲା। ବର୍ଷେ ଯାଇନି ସରକାର ଗନ୍ଧିଲା, ଦୁର୍ନୀତି ତାଲିକା ଲମ୍ବି ଲମ୍ବି ଚାଲିଲା। ମାଝୀ ସରକାରରେ ଗଞ୍ଜାମ ବହୁ ପଛରେ। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଅମଳରେ ଯଦି ସବୁଠୁ କିଏ ଅଧିକ ପସ୍ତେଇଥିବ, ସେମାନେ ହେଲେ ଗଞ୍ଜାମବାସୀ। ଯାହାକୁ ବିଶ୍ୱାସ କରି ଭୋଟ ଦେଲେ, ସରକାର ଗଢ଼ିଲେ, ଏବେ ସେମାନେ ହିଁ ବ୍ରହ୍ମ ରାକ୍ଷସ ପାଲଟିଗଲେ। ଦୁର୍ନୀତି ରୋକିବେ କ'ଣ, ବରଂ ଅଧିକ ଏଥିରେ ଲିପ୍ତ ହେଲେ। ଏଇ ଯେମିତି ଖବର ଆସିଛି ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରୁ। ନଜର ପକାନ୍ତୁ ଏହି ଚିତ୍ର ଉପରେ, ଏଠି କେମିତି ଆଣ୍ଠେଇ ପଡ଼ିଛି ବିକାଶ। ବାଲିବଟି ବିଧାୟକଙ୍କ ଏରିଆରେ ଦୁର୍ନୀତି ସୀମା ଲଙ୍ଘିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୋଲସର ଏବଂ ନୂଆଗାଁ ନିକଟ ଦେଇ ଯାଇଥିବା ଧନେଇ ନଦୀରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣାଧୀନ ଗାର୍ଡୱାଲ। ଅସରାଏ ବର୍ଷାରେ ଦେଖନ୍ତୁ କେମିତି ଭୁଶୁଡ଼ି ପଡ଼ିଛି। ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ପୂର୍ବରୁ ଚାଷୀମାନେ ଅଭିଯୋଗ କରିଥିବା ବେଳେ ପାଖାପାଖି କୋଟିଏ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଚେକ୍ ଡ୍ୟାମ୍ର ଏ ହେଉଛି ଗାର୍ଡୱାଲ। ତେବେ ବର୍ଷା ଦିନ ପ୍ରଥମରୁ ହିଁ ଗାର୍ଡ ୱାଲ୍ ଧୋଇ ଯାଇଥିବା ବେଳେ ଆଗାମୀ ଦିନରେ ବର୍ଷା ପରିମାଣ ବଢ଼ିଲେ, ନଦୀରେ ପାଣି ଆସିଲେ କୂଳ ଖାଇବାର ସମ୍ଭାବନା ରହିଛି। ଫଳରେ ବର୍ଷା ଜଳ ଚାଷ ଜମିରେ ମାଡ଼ିବାର ସମ୍ଭାବନା ରହିଛି। ସରକାର ଏନେଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛନ୍ତି ଲୋକେ। ଏନେଇ ଆଜି ସ୍ଥାନୀୟ ତହସିଲଦାରଙ୍କୁ ଚାଷୀ ଭାଇ ଓ ସ୍ଥାନୀୟ ପ୍ରତିନିଧିମାନେ ଭେଟି ଦାବିପତ୍ର ଦେବା ସହ ଏହି କ୍ଷୁଦ୍ର ଜଳସେଚନ ଚେକ୍ ଡ୍ୟାମ୍କୁ ତୁରନ୍ତ ତିଆରି କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ମିଳିଛି ଚେତାବନୀ। ବିଜେଡି ଯୁବନେତା ନଚିକେତା ସ୍ୱାଇଁଙ୍କ ସମେତ ବାଲିଆସରା ସରପଞ୍ଚ ରବୀନ୍ଦ୍ର ପୋଲାଇ, ସୁନାଲିଝୋଳା ସରପଞ୍ଚ ରାଧା ରେଡ୍ଡି, ବାଲିଆସରା ସମିତି ସଭ୍ୟ ପ୍ରତିନିଧି ଗୌତମ ଖଣ୍ଡୁଆଳ, ଜିଲ୍ଲା ପରିଷଦ ପ୍ରତିନିଧି ହାଡ଼ୁବନ୍ଧୁ ସ୍ୱାଇଁ, ଦାଶରଥୀ ନାୟକ, ଗଙ୍ଗା ସ୍ୱାଇଁ, ମନ୍ମଥ ପରିଡ଼ା, ନୀଳାଞ୍ଚଳ ମଣ୍ଡଳ ଓ ବହୁ ଚାଷୀ ଉପସ୍ଥିତ ରହି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। Bureau report, Odisha news now.